ଏଇଟା କାର? ଝିଅର। ଆଉ ପୁଅର ସକ୍ସ ଆଣିଲନି କି? ଝିଅର ଆଣିଲ, ପୁଅର ଆଣିଲନି, ପୁଅ ଭୁଲିଗଲ।
ମତେ ପୁଅର ମୁଁ ଆଣିଛି ନା, ପୁଅର ଆଣିଛି ନା।
ହଁ।
ପୁଅର ଆଣିଛି ନା, ମୁଁ ପୁଅର ଆଣିଛି ନା, ପୁଅର କଣ ଭୁଲିବି ମୁଁ?
ହଁ।
ବ୍ୟାଗ ପ୍ୟାକ୍।
ସେଇଟା ବୁଝିଲି ଯେ ଘରେ ଯାହା କୁହନ୍ତୁ, ଛୋଟ ପିଲା ଆଉ ଜଣଙ୍କ ବ୍ୟାଗରୁ ନବ କେମିତି ଚୋରି କରିକି? ସେଇଟା ହଉଛି କଥା।
ସେଇଟା ତ ଛୁଆଙ୍କର ତ ଆଦତ ଇଏ।
ହଁ, କାଇଁ ସିଏ ତ କେବେ ଆଣିନି ଆଜି।
ତାଙ୍କ ଟିଫିନ ଟା ନେଇଯାଅ।
ଟ୍ୟୁସନରେ ପିଲା ଟ୍ୟୁସନ ଯୋଉ ଯାଏ, କେବେ ଦିନ ପୁଅ ଆଣିଛି ଜିନିଷ?
ଆମ ଛୁଆ ଅଲଗା କଥା।
ହଁ, ସେଇ କଥା କହୁଛି ମୁଁ। ଛୁଆ ସେମିତିଆ ସବୁ ଛୁଆ ନୁହନ୍ତି, ହେଲା। ତମର କଣ ଇଏ?
ତମେ ଝାଡା ହଉଛ, ମକା ଖାଇବ। ମୁଁ ଝାଡା ହେଇନି, ବର୍ଗର ଖାଇବି।
ମୁଁ ଝାଡ଼ା ହଉଛି ନା। ହଁ, ଏଇଟା ଖୋଲିଲ, କଣ ମିଠା ଆସିବେ? ଏଇଟା ମିଠାଟା କଣ ଅଛି ମୁଁ ଜାଣିପାରୁନି। ଟିକେ ଖୋଲିଲ।
ରାଗିକି ଦଉଛ କଣ ବା?
ରାଗି କାହିଁ ଦେବା? ଏଇ ଜରି ରଖୁଛ, ନବନି ହେଲା, ଏମାନେ ଟିଫିନ ନେବେ।
ଏ ମରିଯାଉଛି କି ମୁଁ? କହିଲା ମୁଁ ଟିକେ ଯିବି ମାଆଙ୍କୁ ଦେଖିବାକୁ। ଆମର ଭଉଣୀଟା କହିଲା ମୁଁ ଟିକେ ହଁ, କହିଲା ଯିବି ଟିକେ ମାଆଙ୍କୁ ଦେଖିବାକୁ।
ଭଉଣୀ ଆସିଛନ୍ତି। ମା ପଳେଇଲେ ଛାଡ଼ ଦେଖିବାକୁ।
କଇଁଥ ଝାଡାକୁ ଟାଇଟ୍ କରିବ।
କଷି ରାଗ ନା।
ଝାଡା ହଉଛ?
ରାଗ ଚୋର ଜାଣିଛ?
ଝାଡା ହଉଛ?
ନାଇଁ, ମତେ କାହିଁ ଝାଡ଼ା ହବ?
ହଁ, ମୁଁ ଜାଣିଛି।
ଜାଣିଥା, ମୁଁ ଦେଖିଥିଲି ଯାଇକି ମାଛ।
ମାର ପାଟିରେ ପୁରେଇ ଦିଅ ପୁଳେ।
ମଟନ ଖାଇକି ତ ଝାଡା ହଉଛି, ମାନେ କହିବ ସେ।
ଏଇଟା ସୁଧୁ କଷିଟା, ଏ କଣ ଖାଇବ?
ଆକୁ ଖାଇ
ଏଥିରେ ଗୁଡ ପକେଇ ଦିଅ।
ସତରେ ଯିଏ ଯିଏ ବି ଖାଉଛି ଜମା ଝାଡା ହବନି ଏରା।
ଦେଖିବ ଆଜ୍ଞା। ଏଇଟା
ପିଲାମାନେ ବି ଖାଇଲେ ଜମା ଝାଡା ହବନି।
କଣ ଏଇଟା? ମୁଁ ପିଇବି ଆଉ ଥରେ, ରଖ।
ରଖି ସେଠି ଦଉଛି।
କଣ ଆଣିଲ ଝିଅ?
ସେ କେଏଫସି ଆଣିଛି ଇଏ।
ଏ ସିଝା ମାନେ ଆସିଲା କି ପୁରା?
ହଁ।
ଓହୋ, ମୁଁ କଞ୍ଚା।
ସେଟା ଆଉଥରେ ଫୋନ କଲୁ, ଉଠେଇଲୁନି, ନହେଲେ ଦେଇଦେବି।
ହଁ।
ଗରମ ଅଛି, ଖାଇଦିଅ ଗୋଟେ।
ଖାଇବି।
କଣ ମକା? ଏଇଟା କଣ ରେ?
ପପକର୍ନ ଆଣିଛି ତମ ପାଇଁ, ମୋ ପାଇଁ।
ମୁଁ ଖାଇବିନି।
ମୁଁ ତମ ପାଇଁ ବର୍ଗର ଆଣିଛି, ଭେଜ ବର୍ଗର।
ମୁଁ ଖାଇବିନି। ହଁ।
ତମର ପରଫ୍ୟୁମ୍ ନିଅ ମାମା।
ମତେ ଗୋଟେ ମକା ଖାଇଦିଅ।
କୋଉଟା ଦେଖିଲ?
ସେଇଟା ଦିଅ, ଯୋଉଟା ଦଉଛ ସେଇଟା, ଯୋଉଟା ଦେଇଛ ଦିଅ।
ଲୁଣ ଦେବି? କାଟିଛି ବିଟ ଲୁଣ।
ନା, ନର୍ମାଲ।
ଖାଇବି।
ବର୍ଷା କଣ ଏପର୍ଯ୍ୟନ୍ତ ଆସିନି?
ଖାଇବି।
ଧରିକି ବୁଲୁଛୁ, କହୁନୁ ସେଇଠି ଧରିକି ଘୋଷାରି ଘୋଷାରି ବୁଲୁଛୁ। କହିଲି ତ ଆଉ 2 ମିନିଟ୍ ରହ। ଡାଳିମ୍ବ ବହୁତ ରେଟ୍।
ଡାଳିମ୍ବ କେତେ ଟଙ୍କା? ଡାଳିମ୍ବ କେତେ ଟଙ୍କା?
କଣ ଜାଣିଛି କୋଉଠି କଣ ଅଛି?
350 ଟଙ୍କା କେଜି।
ଆପେଲ ବି ତ ପାଖାପାଖି ସେତିକି।
ଆପେଲ 250।
ଆଉ ସେ ଆଉ କଣ?
ହେଲା, ଖୁସି।
ଡାଳିମ୍ବ 180 200 ଭିତରେ ରହେ ନା ଆଉ।
ଡାଳିମ୍ବ ଅଧିକ ଟଙ୍କା ଥାଏ ନା, 180 200 ଭିତରେ।
ଦଉଛି ଦଉଛି।
ଏଇଟା କଣ ଆଣିଲ?
କଣ ଖାଇବି?
ଏଇ ମୋର ପରଫ୍ୟୁମ୍ ଆସିଛି ମ୍ୟାକ୍ସର। ମାଲ, ମୋ ହାତରେ ବଳ ପାଉନି, ଖସି ପଡୁଛି ମୋ ହାତରୁ।
ଏଠି ଷ୍ଟିକର ମରା ହେଇଛି।
ଡିଓଡ। ଏ ତିନିଟା ଆଣିଛ ନା? ଏଇ ସକ୍ସ ମୋର ଆଣିଛ କି?
ହୁଁ।
ଏଇଟା କାର? ଝିଅର। ଆଉ ପୁଅର ସକ୍ସ ଆଣିଲନି କି? ଝିଅର ଆଣିଲ, ପୁଅର ଆଣିଲନି, ପୁଅ ଭୁଲିଗଲ।
ମତେ ପୁଅର ମୁଁ ଆଣିଛି ନା, ପୁଅର ଆଣିଛି ନା।
ହଁ।
ପୁଅର ଆଣିଛି ନା, ମୁଁ ପୁଅର ଆଣିଛି ନା, ପୁଅର କଣ ଭୁଲିବି ମୁଁ?
ହଁ।
ପିପି ତୋର କୋଉଟା?
ସତ?
ପିପି ପୁଅର।
ମୋର ଏଇଠି, ମୋର ଏଇଟା।
ହଉ, ନେଇଯା, ଉଠା।
ଆଉ
ବ୍ୟାଗ ବଣ୍ଟୁଛନ୍ତି, ଯା ସେତିକି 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 ହଁ, ଠିକ ଅଛି।
ଖାଇସାରିଲା ପରେ।
ହଉ, ମୁଁ ଖାଇଦେ।
ଆଉ କଣ ଆଣିଛି? ଦିଦି, ମୁଁ ତାକୁ ସସ୍ ଟିକେ ରଖିଦେଲି।
ତମର କଣ ଇଏ?
ତମେ ଝାଡା ହଉଛ, ମକା ଖାଇବ। ମୁଁ ଝାଡା ହେଇନି, ବର୍ଗର ଖାଇବି।
ମୁଁ ଝାଡ଼ା ହଉଛି ନା, ଝାଡ଼ା ଝାଡ଼ା କ'ଣ କହୁଛ? ମତେ ବାନ୍ତି ହଉଛି, ଝାଡ଼ା ହଉଛି କ'ଣ?
ଦେଖା ଦେଖା ଏଟା ମୋର ବର୍ଗର।
ଏଇଟା କ'ଣ କୋବି ପତ୍ର ଦିଆହେଇଛି ନା କ'ଣ?
ଏଟା କେଏଫସି।
କେଏଫସିର ଏଇଟା ଭଲ ଲାଗେନି। ଏ ଭିତରେ ଆଳୁ ଦିଆହେଇଛି, ଭିତରେ ଆଳୁ ଦିଆହେଇଛି। ବର୍ଷା ଆସିଲା।
ବିକୁ ହିଁ ନାହାନ୍ତି। ଫ୍ରେଞ୍ଚ ଫ୍ରାଏ ଆଉ ଇଏ।
ଦେହ ଖରାପ ହେଲେ ସାଙ୍ଗେ ସାଙ୍ଗେ ଏମିତି ଲାଗୁଛି ହେଲା, ଗୋଟେ ଗୋଟେ ଦିନରେ ମକା ଭାଙ୍ଗି ଦେଲେ ସେ ଖାଇପାରିବ, ଦାନ୍ତରେ ହବନି, ସେ କଲାବେଳେ ନେଇକି ଯିବ। ଓହୋ, ହଁ, କ'ଣଟା? ଏ ମୁଁ ଏବେ ଥୋଇଛି, ପିଇକି ଆଉ ଥରେ ପିଇବି। କୋଉ ଗ୍ଲାସଟା? ହଁ, ମଜା ହେଇଥିଲା ତ, ମଜିଥିଲା। ମୁଁ ହଁ, ପୁଣି ବୋଧେ ଆଉ ଥରେ ଧୋଇ ଦେଇଛି ସଞ୍ଜୁ। ହଁ, ମଜା ହେଇଥିଲା। ଏଇଠି ରଖା ହେଇଥିଲା ତ, ଭିତରେ ରଖା ହେଇନଥିଲା, ସେଥିପାଇଁ ମାରି ଦେଇଛି ଆଉ ଥରେ। ଚାହା ପିଇବ ତମେ? ହଁ, ଚାହା ପିଇବ? ହଁ, ମୋ ପାଇଁ କରିବନି ବର୍ଷା ଚା। ଉଗୁଡ଼େଇକି ରଖିଦିଅ, ପାଣି ଝଡ଼ିଯିବ। ହଁ, ଗୋଟେ ଆଉ ଗୋଟେ ଡାଳିମ୍ବ ଛଡ଼େଇଦେବ ସେଥିରୁ ହେଲା। ହଁ, ହେଇଠି ଜରୁରୀ ଅଛି। ଆଗେ ଚା ଟିକେ ବସେଇ ଦିଅ, ଛୁଆଙ୍କର ହବନି, ଛୁଆ ତ ଖାଇଲେଣି। ସେଇ ଜରୁରୀ ଅଛି, ଜରୁରୀ ଅଛି, ନେଇଯାଅ। ହଁ, ଡାଳିମ୍ବ ହଁ ଅଛି ନା, ବଡ଼ ବଡ଼ ଟିକେ। ହଁ, ସେଇ।
କମ୍ପିଟିସନ୍।
ବମ୍ପେୟାର।
କ'ଣ ଖାଉଛୁ କିରେ?
ଚାହିଁଲି। ଏ ଯୋଉ ପୁଅର ଯୋଉ ମାଉଥ ଅର୍ଗାନ ହଉଛି, ଆଣିଲା ସ୍କୁଲ, ଜାଣିଛ?
ହଁ, ସେଟା କ'ଣ ହେଇଥିଲା? ମୁଁ ସେଟା
କିଏ ନେଇଯାଇଥିଲା ତାକୁ ଚୋରି କରିକି।
ଝିଅ କହୁଛି ବା ଗୋଟେ କି ଝିଅ।
ଝିଅଟା ନେଇଥିଲା, ସେ ବ୍ୟାଗରେ ଥିଲା। ପୁଅ ତାକୁ ଦେଖିଲା ହେଲା, ଦେଖିକି ଛଡ଼ା ମଡ଼ା କଲା, ମୋର ଦେ। ଏ ଯୋଉ ବଜେଇବା ପାଇଁ ଯୋଉ ବଜଉନଥିଲା ଦିନ, ଏ ଯୋଉ ପାଟିରେ ବଜଉନଥିଲା ମାଉଥ ଅର୍ଗାନଟା ମୁଁ ବଜେଇବା ପାଇଁ ଯୋଉ ଥିଲା, ସେଇଟା ସ୍କୁଲ ନେଇକି ଯାଇଥିଲା ତା ପରଦିନ ନା କିଏ ନେଇ ଯାଇଥିଲା, ଆଜି ନେଇକି ଆସିଛି ଏତେ ଦିନ ପରେ। ହଁ, ସେଇଆକୁ ଏଇଟା ଫ୍ଲିପକାର୍ଟରେ ବିକ୍ରି ହେଉଛି 200-250 ଟଙ୍କା।
ଗୋଟେ କିଏ ନେଇଥିଲା? କଣ ତା ନାଁ?
ଝିଅ ପିଲା କହିଲା, ମୁଁ ଛଡ଼େଇଲି ତାକୁ ଦେଖିକି ମାଗିଲି ମୋର ସେଟା।
ଆଚ୍ଛା, ନେଇଯାଇଥିଲା?
ସେଠୁ ମିସ୍ ଦେଖିଲେ କ୍ୟାମେରାରେ।
ବ୍ୟାଗରେ। ଆଚ୍ଛା, ତୁ ତାଠୁ ଆଣିଲୁ, ଛଡ଼େଇଲୁ, ତାପରେ ମ୍ୟାମ୍ ଆସିଗଲେ।
ମ୍ୟାମ୍ ଆସିକି ମତେ ଦେଲେ, ସେଇଟା କାର? ତ ମୁଁ କହିଲି ଏଇଟା ମୋର। ତାପରେ ପିଲାମାନଙ୍କୁ କହିଲେ ଗାଈ।
ତାଙ୍କୁ ଗାଳି ଦେଲେ ସେ ଝିଅକୁ। ସେ ନେଇଯାଇଥିଲା।
ସେଦିନରୁ ନେଇକି ଲୁଚେଇକି। ଛୋଟ ପିଲା କେମିତି ଚୋରି କରୁଛନ୍ତି ଯେ? ଛୋଟ ପିଲାଙ୍କର ଏତେ ଇଏ କେମିତି?
ଘରେ ବି କହିଥିବେ ନେଇଯା, ଫେରେଇ ଦବୁ। ସେ ଆଉ ଆକୁ ଦବାକୁ ଛୋଟ ଛୁଆ ଦିଅ ବ୍ୟାଗରେ ଆଣୁଥିବ, ବିଚାରା ନନ୍ଦ ଘର ରଖିଦେଇଥାନ୍ତା ନା।
ଘରେ ସେ ପୁଣି ସ୍କୁଲ ଖେଳିବା ପାଇଁ ଆଣିଥିବ।
ନା।
ହେଲାଣି 15 ଦିନ ହେଲା ନେଲାଣି ନା, ସେ ଦେଇଦବ।
ପିଲାମାନେ ଘରରେ ବ୍ୟାଗ ପ୍ୟାକ୍।
ସେଇଟା ବୁଝିଲି ଯେ ଘରେ ଯାହା କୁହନ୍ତୁ, ଛୋଟ ପିଲା ଆଉ ଜଣଙ୍କ ବ୍ୟାଗରୁ ନବ କେମିତି ଚୋରି କରିକି, ସେଇଟା ହଉଛି କଥା।
ସେଇଟା ତ ଛୁଆଙ୍କର ତ ଆଦତ ଇଏ।
ହଁ।
ଧରି ଆସିବ ନେଇକି।
କାହିଁ ସେ ତ କେବେ ଆଣିନି ଆଜି।
ତାଙ୍କ ଟିଫିନ ଟାଇମରେ ଯୋଉ
ଟ୍ୟୁସନରେ ପିଲା ଟ୍ୟୁସନ ଯୋଉ ଯାଏ, କେବେ ଦିନ ପୁଅ ଆଣିଛି ଜିନିଷ?
ଆମ ଛୁଆ ଅଲଗା କଥା।
ହଁ, ସେଇ କଥା କହୁଛି ମୁଁ, ଛୁଆ ସେମିତିଆ ସବୁ ଛୁଆ ନୁହନ୍ତି ହେଲା।
ଶୁଣ, ମତେ ଯୋଉଦିନ ସେ ଆଣିଛି ଯୋଉଦିନ ସେ ଆଣିଥିଲା ଯୋଉଦିନ ସେ ଆଣିଥିଲା, ସେଇଦିନ ମତେ ଲାଗୁଛି ସେଇଦିନ ଟିଫିନ ଟାଇମରେ ସେ ହାତ ଧୋଇବାକୁ ଯାଇଥିଲା ପାଖରେ, ସ୍ଲାଇଡିଂ ପାଖରେ, ମତେ ଲାଗୁଛି ସେଇଠି ସିଏ ଝିଅ ପିଲାଟା ସେଇ ଟାଇମରେ ଠିକ ଟାଇମରେ ବୋଧେ ବ୍ୟାଗ ଚୋରି ନେଇଯାଇଛି।
ତୁ ତାଠୁ ଛଡ଼େଇଲୁ? ତାହେଲେ ମିସ୍ ଆସିଗଲେ। ମିସ୍ ପଚାରିଲେ ଏଇଟା କାହାର? ମତେ କହିଲେ ବ୍ୟାଗ ପିଲାମାନେ ଗାଳି
ଶୁଣ। ଟିଫିନ ଟାଇମରେ ସେ ହାତ ଧୋଇବାକୁ ଯାଉନି, ସେତେବେଳେ ମତେ ଲାଗୁଛି ସେଇ ଟାଇମରେ ନେଇଯାଇଛି।
ଆଉ ସେ ଯୋଉଦିନ ହଜିଥିଲା ସେଦିନ କହିଥିଲୁ?
ଯୋଉ ଯୋଉଦିନ ହଜିଥିଲା ତୁ ମିସିଂ କହିଥିଲୁ ମୋର ହଜିଛି ବୋଲି, ନାଇଁ କହିନୁ?
ଆରେ।
ଘରେ ଆମେ ଖୋଜିଲା ପରେ କହିଲା ନାହିଁ।
ନାଇଁ, ସେ କହୁଥିଲା, କାନ୍ଦୁଥିଲା ବୋଲି କହୁଥିଲା। ସେ କହିଛି, ଆଉ ମୁଁ କହିନି ଗାଳି ହବ ବୋଲି। ମୁଁ ମନା କରିଥିଲି ନା ନେଇକି ଯିବୁନୁ ସ୍କୁଲକୁ।
ଥିଲୁ ତୋର ଖାଇଲୁ କିଏ କେହି ଦେଲେ ନାହିଁ ଲଗେଇବା ପାଇଁ ଔଷଧ।
ତମେ କାହିଁକି ନେଇକି ଯାଉଛ ଖେଳନା?
ନେଇଥିଲା ଲୋଭରେ, ତା ବେଳା ଟାଣ ଅଛି ଆକ୍ଚୁଆଲି।
ହାତ ମାରିଲେ କାଟୁଛି। ହେ ଯାହା ହଉ, 10-15 ଦିନ ପରେ ଫେରେଇ ଦେଲା। ତାକୁ ସବୁ ଘଷି ଘାସି ସ୍କ୍ରାଚ୍ ହେଇଯାଇଛି।
ଆଉ ଅଳିଆ ବି ଲାଗିଲା ଯେ ଅଠା ଅଠା। ଛି। ଅଧା କଲର ଛାଡୁଛି।
ହଁ, ସେ ସ୍କ୍ରାଚ୍ କରିଦେଇଛି ତାକୁ।
ନାଇଁ, ମୁଁ ସେମିତି ଲଗେଇବିନି। ମୁଁ ସେଠି ଲଗେଇବିନି, ଏଠି ଲଗେଇବି।
ହୁଁ, ସେ ସରୁ ସରୁ କରିଦିଅ। ଆଳୁ ଆଉ ଗୋଟେ କାଟିବ କି ଛୋଟଟା?
ତିନିଟା କାଟିଛି।
ତିନିଟା କାଟିଛ? ହଁ, ତାହେଲେ ହେଇ
ଆମ ଭଉଣୀଟା ଆଇଲା ଯେ ଆଉ କହିଛି ଆଉ ଆସେ।
ଇଏ ମୋର ଖାଇବା ଆଜି ରାତିର ଡାଳିମ୍ବ, ଆଜି କଦଳୀ ଚୁଡ଼ା। ହାଲତ ଖରାପ ହେଇଗଲା ଗୋଟେ ଦିନରେ, ମୁଁ ଚାଲିବାକୁ ଶକ୍ତି ପାଉନି।
ଆଉ ବଳ ନାହିଁ।
ଇଲେକ୍ଟ୍ରୋଲାଇଟ୍ ପାଣି ପିଇଲା ପରେ ଧୀରେ ଟିକେ ଭଲ ଲାଗିଲା ହେଲା, ନହେଲେ ପୁରା ପୁରା ବିଛଣା ଧରି ଦେଇଥିଲି। କୁଆଡ଼େ ଗଲା ବା ଆଉ? ଆଜି ଶକ୍ତି ନାହିଁ ଯିବା ପାଇଁ, ସେଥିଲାଗି ଗଲିନି। ଆଉ କାଲିକି ଯିବିନି ନା। ଆଉ ଗୋଟେ ଥର ହବ ଆଉ, ରାତିରେ ଶୋଇଲା ବେଳକୁ ଏକୁ ପିଇବି ଆଉ। ହଁ, ଏ ଲାଷ୍ଟଟା ଦେଖୁଛୁ। ଇଏ ଗୋଟେ ପିଲା ଆଜି ପାଠ ପଢ଼ିଲାନି। ତମର ସରିଗଲା?
ଆଜ୍ଞା ମା, ସରିବନି ଆଉ କଣ ସେଦିନ ହେଲା।
ଏ ମୋର ଚୁଡ଼ା ଭାଜିଛ?
ଆଉ
ମୋର ଚୁଡ଼ା ଭଜା, ଚୁଡ଼ା କଦଳୀ। ହଁ।
ଦୁର୍ବଳିଆ ହେଇଗଲାନି, ଖାଇଲେ ଟିକେ ବଳ ହବ, ଜିମ୍ ଯିବ କାଲି, ନ ଯାଇପାରିବନି। ଆଉ
ଏଇଟା ଫୁଟା ତରକାରୀ ଆଜି ହେଇଛି।
ମନ ହଉଛି, କଣ କରିବ, ଖାଇଦବ।
ହଁ, ଇଚ୍ଛା ନାଇଁ, ମୋତେ ବାନ୍ତି ଲାଗୁଛି, ମୋତେ ଖାଇବା ପାଇଁ ଇଚ୍ଛା ହଉନି।
ଖାଇପାରିବନି ଆଉ ଖାଇପାରିବନି।
ଆଉ ସେ ଚାଉମିନ ନେଇଯା, ଆଉ ରଖିକି କଣ କରିବି?
କାଇଁ ଖାଇବ ବା?
ଆଉ କୋଉଦିନ ଖାଇବି?
କାଲି।
କାଲିକି ଆଉ ଭଲ ଥିବ ଖାଇବି। ଏମାନେ ମନା କଲେ ବା, କହିଲେ ଉଠି ପାରୁନୁ, ରଖୁଛୁ ଆଉ ଖାଇବା ପାଇଁ। ଚାଉମିନ ରଖିଥିଲି ଖାଇବି ବୋଲି, ମୋତେ ପାଟି କଲେ, କହିଲେ ହଉ ଦେଇଦେବି ବର୍ଷାକୁ। ଆଉ କ'ଣ ରହିଲା ମୁଁ ଦେଖିଦିଏ ଟିକେ। ଗୋଟେ ଦିନ ଫ୍ରିଜରେ ଲାଗିନି, ଫ୍ରିଜର ଅବସ୍ଥା କ'ଣ ହେଇଛି, କେଉଁଠି କ'ଣ କେଉଁ ଜିନିଷ ଥୁଆ ହେଇଛି କିଛି ତାର ହିସାବ ନାହିଁ। ଯେଉଁଠି ପାରିଲେ ଯେଉଁଠି ସବୁ ଥୋଇଥାଇ ଦେଲେ ଆଉ। ହଉ, ଏଇଟା ଖାଲି ଗୋଟେ କ'ଣ ମିଠା ବାହାରିଲା। ଏଇଟା କ'ଣ ଅଛି ମୁଁ ଦେଖେ। ବର୍ଷା, ମକା ନେବ କି? ଆଁ, ଦେବି ଯଦି ନବ, ଦେଲେ ନାହିଁ କରିବନି। ହଁ, ଚୋପା ବି ଦଉଛି ମକା ସହିତ, ଚୋପା ବି ଦଉଛି ଖାଇବ। ମକା ସହିତ ଚୋପା ବି ଦଉଛି ଖାଇବ। ହଁ, ଜାତୀୟ ଜିନିଷ କାହିଁ ଛାଡ଼ିବ, ସେ ବି ଗୋଟେ କଥା। ହେ ନିଅ, ଗୋଟେ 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 ଥଉଛି ନିଅ। ହଁ, ଏଇଟା ଖୋଲିଲ, କ'ଣ ମିଠା ଅଛି? ଏଇଟା ମିଠାଟା କ'ଣ ଅଛି ମୁଁ ଜାଣିପାରୁନି। ଟିକେ ଖୋଲିଲ।
ରାଗିକି ଦଉଛ ନା ବା?
ରାଗି କାହିଁ ଦେବା? ଏଇ ଜରି ରଖୁଛ, ନବନି ହେଲା, ଏମାନେ ଟିଫିନ୍ ନେବେ।
ଏ ମରିଯାଉଛି।
ଯୋଉ ଜରି, ଏଇ ଚାଉମିନ ଜରି ଏଇଥିରେ ଅଛି, ସେଥିରେ ନେଇଯାଅ। ଛେନା ମୁଡ଼ିକି ହଁ ନେଇଯା, କାଲି ତ ପୁଣି ଆସିଛି ଆଉ ନେଇଯା।
ତାହେଲେ କି ମୁଁ ଆଇକି କଣ?
ଏଇ କୁନି ଆଣ୍ଟି ଆଉ ଦୁଇଟା ଆଣିଥିଲେ ସାର୍ ତ ନେଇଗଲେ। ଏଇଟା ନେ, ଏଇଟା ନେ। ହଁ, ଏଇ ମକା ନେଇ ବା। ହଉ, ଏ ଥାଉ, ମୁଁ ପରେ ଖାଇବି। ଆଉ କ'ଣ ଇଏ ଡାଳିମ୍ବ, ନାଁ ଭୁଲିଗଲିଣି। ଏଇ ଗୋଟେ ଆଉ ରହିଲା, ଏକୁ ରଖିଦେଉଛି ଫ୍ରିଜରେ, କାଲି ଯଦି ହେବ ଖାଇବ, ନହେଲେ ଦେଖି ମାଧବ ଯଦି ଆସିବ ଖାଇବ। ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ।
ଠକିକି ମୋଠୁ ନେଇଛ।
ଠକି ନେଇ ଆଣିବାର ଥିଲା। ଆଉ ଦରମରା ହେଇଗଲେଣି। ଗୋଟେ ପରଫ୍ୟୁମ୍ ଡିଓ ଦେଇଦେଲେ ବୋଲି ଏମିତି କ'ଣ ହଉଛ? ଦୁଇଟା ଅଧିକା ଦେଇଦେଲେ ବୋଲି। ସେଇଟା ଓମେନ୍।
ଓମେନ୍।
ତମେ କ'ଣ ପକେଇ ଦଉଛ?
ମୁଁ ବି ହାଫ୍ ଓମେନ୍, ତମକୁ ବାହା।
ହାଫ୍ ଓମେନ୍ ମାନେ ମୁଁ ପୁରା ଶୁଖିଗଲି ନୁହଁ?
ମଟନ ଖାଇଲ, ଝାଡା ହବନି କଣ ଆମେ ହବୁ? ଆକୁଳିଆ କରି ଖାଇଲ ମଟନ, ଭଉଣୀ ଭିଣେଇଙ୍କ ସହିତ ବସିକିରି ଖାଅ, ମଟନ ଖାଅ। କହୁଛି କମ ଖା, କମ ଖା।
ମୁଁ ଖାଇଛି ମଟନ।
ଅଳ୍ପ, ସେଟା ଡିହାଇଡ୍ରେସନ।
ଡିହାଇଡ୍ରେସନ, ମିଛ କଥା କାହିଁ କହୁଛ?
ହେଲେ ଟିକେ କହିଲେ।
ଯିଏ ଶୁଣିବ ଭିଡ଼ିଓ ସେ ଭାବିବ କି ସବୁ ଖାଇଦଉଛି ହେଲା।
କହିଲେ ଟିକେ ମନ ମୋର।
ମିଛ କଥା ମୁଁ ଭାତ ହିଁ ଖାଇନି ସେଦିନ। ମିଛ କଥା କହୁଛ ମୋ ନାଁରେ। ମୁଁ ଖାଇନି, ମୋର ଆକ୍ଚୁଆଲି ଦେହ ଖରାପ ହେଲା। କ'ଣ ପାଇଁ ଦେହ ଖରାପ ହେଲା ମୁଁ ଜାଣିନି, ଡିହାଇଡ୍ରେସନ୍ ହେଇଗଲା। ରାତି ସକାଳ 5ଟା ବେଳଠୁ ତ ମୋତେ ହେଉଛି ଆଉ ବାନ୍ତି, ଲୁଜ୍ ମୋସନ୍ ସବୁ ଯାକ ହେଇକି, ମାନେ ଏବେ ପର୍ଯ୍ୟନ୍ତ ମାନେ ମୋର ବଳ ପାଉନି ଚାଲିବା ପାଇଁ, ଏତେ ଦେହ ଖରାପ ହେଇଗଲା। ମାନେ କେବେ ଏମିତି ହେଇନି, ଏମିତି ଦେହ ଖରାପ ମୋର କେବେ ହେଇନି। ହଉ, ଯାହା ହେଲା ହେଲା, ଆଉ ମଝିରେ ମଝିରେ ଏମିତି ହେବା ଦରକାର। ମୋ ପୁଅ କିଛି ତାର ଅବସ୍ଥା କିଛି ନାହିଁ ଆଉ। ମୋତେ ନିଜେ ନିଜେ କେମିତି ଦେଖାଯାଉଛି ଗୋଟେ ମୋ ମୁହଁ। କାଲି ତ ମୁଁ କ୍ୟାମେରା ଧରି ପାରୁନଥିଲି ଫ୍ରଣ୍ଟରେ। ହଉ, ଏବେ ଯାଏ, 2 ଜଣ ଯାକ ଖାଇବେ, ଛୁଆ 2 ଜଣ। ଆଇଲା ପାଣି? ପାଣି ମୋତେ ବନ୍ଦ କରିଦେଇଥିଲେ କିଛି ସମୟ ପାଇଁ, କାମ କ'ଣ ହେଉଥିଲା ବୋଧେ, ବନ୍ଦ ହେଇଯାଇଥିଲା। ବର୍ଷା କୁଆଡ଼େ ଗଲା? ଏପର୍ଯ୍ୟନ୍ତ 10ଟା 10-15 ହେଇଗଲାଣି ବୋଧେ। ଝିଅ, ଦେଖିଲୁ କେତେଟା ବାଜିଲାଣି? ଆଳୁ ପରଟା କର। ଆଳୁ ପରଟା ଅଛି, ଆଳୁ ସେଠି ନଷ୍ଟ ହେଇଯିବ ନା ସିଝା ହେଇଗଲେ। ହୁଁ, ଭାଜି ଦେ। ସିଝା ଆଳୁ ସିଝା ଅଛି ପୁରା, ଆଳୁ ସିଝା ଅଛି ପୁରା ଫ୍ରିଜରେ। କ'ଣ? 2 ଦିନ ତମେ ଯେଉଁ ସିଝେଇଥିଲ ମାଧ ପାଇଁ।
କିଛି ହେଇନଥିବ।
ନାଇଁ, ତମେ ଦେଖୁନ, କିଛି ହବ କ'ଣ ହେଇଛି? ଭଲ ଅଛି। ଆଳୁ ସିଝା 2 ଦିନରେ ଖରାପ ହେଇଯିବ କି? ତାପରେ ସିଏ ତ ଗରମ ଏ ଯେଉଁ ଆଳୁ କ'ଣ ହବ, ସେଟା ଆଳୁ ଭର୍ତ୍ତା ହେଇକି ପଶିବ ନା ରୁଟି ଭିତରେ।
ଏଇଟା ଆଜି ଭଲ ଦେଖି ଦେଖେ, କାଲି କରିବା ଆମର। କରିବା।
ହୁଁ, ମୁଢ଼ି ତ ଆମର ଥୁଆ ହେଇକି ନଷ୍ଟ ହେଉଛି।
ଭାତ ଯୋଉ ମୁଁ ରୋଷେଇ କରେ, କହିଲା ମୁଁ ଟିକେ ଯିବି ମାଆଙ୍କୁ ଦେଖିବାକୁ। ଆମର ଭଉଣୀଟା କହିଲା ମୁଁ ଟିକେ ହଁ, କହିଲା ଯିବି ଟିକେ ମାଆଙ୍କୁ
ଭଉଣୀ ଆସିଛନ୍ତି। ମା ପଳେଇକି ଛଡ଼ା ମାଆକୁ ଦେଖିବାକୁ ଆସିଲି।
ମୁଁ କହିଲି ମା ତ ଝାଡ଼ା ବାନ୍ତି ହଉଛି, ସେ ପଳେଇବ ତ ପରଦିନ। ସିଏ ଆଉ ଏଇନେ ମାନେ ଯୋଉ କଣ କହିଲ, ତା ପିଲାଙ୍କର ଯୋଉ ନୁହେଁ କି ପାଠ ପଢା, ଯୋଉ ବର୍ଷେ ହେଇଗଲେ ଯୋଉ ଆଣନ୍ତି କଣ ଟିସି ନା କଣ ଆଣନ୍ତି, ସେ ଆଣିଲେ, ହଁ, ଆଣିଲେ ଏଇଠି ନାଁ ଲେଖିବ, ଏଇଠି ରହିବ, ଏଇଠି ରହିବ, ଏଇଠି ତାର ବୁଝା ବୁଝି କାମ କରିବ।
4ଟା ବେଳେ ବର୍ଷା ଆଜ କାଲି ଭଳିଆ ଲେଟ୍ କରିବନି ହେଲା।
ନାଇଁ।
ଆଜି ଶୀଘ୍ର ଆସିବ ନା, ଆଜି ମୁଁ ଯିବି ମୋ ଦେହ ଭଲ ହଉନି, ଯିବି କାଲି ବନ୍ଦ।
ଏ ଭଗବାନ!
ନା, ଆଉ ତ ହଉନି ନା, ବାନ୍ତି ଫାନ୍ତି ତ ହଉନି, ୱିକ୍ ଲାଗୁଛି।
ପାତାଳ ଫାଟିଲା, ମୁଁ ପଶିବି ଯେ। ମୁଁ କହିଲି, ହଉ ଆସିବ, ଦେଖିକି ଯିବୁ, ଦେଖିକି ଯିବୁ। ଏଇଠି ଆସିକି ରହିଲେ ମୋ ଦେହ ବାହାରେ ରହିବ ଆଉ ସବୁ କରିଦବ, ତମେ ଯାହା କହିବ। ତମ ହାତରେ।
ଆରେ, ବାଥରୁମରେ କିଏ ନା ପାଣି କିଏ ଖୋଲିଛି ଝିଅ?
ତମ ହାତରେ ମେହେନ୍ଦି କରିଦବ, ପିଲାମାନଙ୍କୁ ସଜବାଜ କହିଲେ ସଜବାଜ କରିଦବ।
ମେହେନ୍ଦି ଫେହେନ୍ଦି କରେ ନା କଣ?
ହଁ, ସବୁ କରିଦବ ସେ, ତାକୁ ସବୁ ଜଣା। ଏଇ ଯୋଉ ଗୀତ କରିକି ଛାଡ଼ିଛି ଦେଖୁନ।
ରବରଟା କଣ କଲା ବାସନ?
ନାଇଁ ନା, ଗୀତ କରିକି ଛାଡ଼ି ପକଉ ଦେଖୁନ। ମୋର ଖୋଲି ଦେଇଛି ପରା ମୋ ମୋବାଇଲରେ, ଆଉ ମୋ ନାଁରେ ଖୋଲିଦେଲା ଆଉ।
ସବୁ ଜଣା ତାହେଲେ ଆଉ।
ହଁ, ଇନଷ୍ଟାଗ୍ରାମ ଖୋଲିଦେଲା। ମତେ କହିଲେ, ତୋତେ ଶିଖେଇଦେବି ଗୀତ କରିବା କେମିତି କରିବୁ ହେଲା। ମୁଁ ମାକୁ କହିଥିଲି, ମାକୁ ତ ଦେହ ଭଲ ନାହିଁ, ମା ନହେଲେ କରିଦେଲା, ତ ଶିଖେଇଦେବି ସବୁ ହେଲା। ମୁଁ କହିଲି ହଉ।
ଭଲ।
ମୁଁ କହିଲି ମୋର ତ ଆରେ ମା, ଠିପି କାହିଁ ଆର?
ଏଇଠି ଠିକ ଅଛି।
ଯୋଉ ଗାଁରେ ନା ସେ ଯୋଉ ଯାର ରୋଷେଇ କରୁଛି, ଘର କାମ କରିଦଉଛି, ସେ ଛୋଟ ଲୋକଟା ତ। ତା ପାଇଁ ପରିବା ଆଣିବ, ବଜାରକୁ ଯିବ, ତାର ସବୁ ଲାଭ ପରିବା ଖାଇବା।
ମୋର ହେଇଗଲା। ଏ ଛୁଆ, ଏଥିରେ କେହି ହାତ ମାରିବନି, ଗରମ ହେଇଛି ହେଲା। ଏଇ କାଜୁରେ କେହି ହାତ ମାରିବନି। ଏଟା ଜମା ହାତ ମାରିବନି ଏଥିରେ ହେଲା। ତତେ ଖାଇବାକୁ କିଏ ଦଉଛି କେବେ? କାଲି କହିଥିଲୁ, କାଲି ତ ଭଜା ଥିଲା। କହିଲା ମୁଁ କାଲି କହିଥିଲି ତ, ହେଲେ ଆଜି ଖାଇବନି ସେ। କାଲି କହିଥିଲା, କାଲି ମୁଁ ତାକୁ ଭାଜି ମୁଁ ପଡ଼ିଥିଲି ମଲା ବିଛଣାର। ହଁ, ତାକୁ କରିକି ଦେଇଥାନ୍ତି ଭାଜିକି। ଏଇଟା ଗରମ ହେଇଛି, ହାତ ମାରିବୁନୁ ହେଲା, ଥଣ୍ଡା ହେଲେ ଖାଇବୁ। ଚାଲ ଗାଧେଇକି ଆସିବୁ ତାପରେ। ଏ ହାତ ମାରନା। ହଁ, ହାତ ମାର, ହାତ ମାର, ଦେଖିବୁ ହେଲା। ଆଉ କାଲି କରି ଦେଇଥାନ୍ତି, ଖାଇଥାନ୍ତା ସେ। କହିଥାଉ ଆମ ଗାଁରେ କହିଥାଉ ଗଛ।
ଅଛି କୋଉଠି ତମ ଗାଁ?
ଆଉ ଆମ ଗାଁରେ ଅଛି।
ଗାଁରେ ନାହିଁ।
କଇଠ।
କହିଥାଉ, ମୁଁ ଦେଖିନି କି କଥା। ଆରଥର ବା କହିଥାନ୍ତି ଆର ବର୍ଷ।
ବହୁତ ଲୋକ ତମ ଭଳିଆ ପଢା ଲେଖା ଦେଖିନଥାନ୍ତେ। ନେ ଦେଖ।
ପାଚିଛି?
ନା, ପାଚିନି।
ଆଉ ଚଟଣି କେମିତି ହବ?
ଅଛି, ପାଚିନି, ଇଏ ପାକଳ ପାଚିଗଲେ ପୁରା।
ଟିକେ ପାଚିଲେ ଚଟଣି ହବ।
ଏଇଟା ହିଁ।
ଚିନି ଟିକେ ପକେଇବ ନା କଣ?
ନା, କିଛି ପକେଇବନି, ଖାଲି ଖଟା। ଦେଖିଲେ ନା ଗଛଟା ପାକଳ ହେଲେ ଇଏ ହବ।
ହଉ।
ତମର ଜହ୍ନି ଆଣିଛି ପୋଡ଼ିବା ପାଇଁ।
ନାଇଁ, ମୁଁ ଜହ୍ନି ଚେଞ୍ଜ କରିଦେଲି, ବାଇଗଣ ପୋଡ଼ିବି।
ବାଇଗଣ ବି ଆଣିଛି।
ବାଇଗଣ, ଟମାଟୋ।
ବାଇଗଣ, ଫ୍ରେଶ ବାଇଗଣ ପୋଡ଼ିଦବ ଆଜି, ଫ୍ରେଶ ବାଇଗଣ ଅଛି।
ତାହେଲେ କଇଁଥ ଚଟଣି ଆଜି ହବ। କଇଁଥ ଚଟଣି, ଡାଲି, କୋବି ଭଜା, ଏତିକି ଆଉ। ଆଉ ମୋର ବାଇଗଣ ଟମାଟୋ ପୋଡ଼ା ହବ, ଏତିକି ଆଉ।
କଇଥ ଝାଡ଼ାକୁ ଟାଇଟ୍ କରିବ।
କଷି ହେରା ନା।
ଝାଡ଼ା ହଉଛି?
ରାଗ ଚୁରୁ ଜାଣିଛ?
ଝାଡ଼ା ହଉଛି?
ନାଇଁ, ମତେ କାହିଁ ଝାଡ଼ା ହବ?
ହଁ, ମୁଁ ଜାଣିଛି।
ଜାଣିଥା, ମୁଁ ଦେଖିଥିଲି ଯାଇକି ମାଛ।
ମାର ପାଟିରେ ପୁରେଇ ଦିଅ ପୁଳେ।
ମଟନ ଖାଇକି ତ ଝାଡା ହଉଛି ମାନେ କହିବ ସେ।
ଏଇଟା ସୁଧୁ କଷିଟା, ଏ କଣ ଖାଇବ?
ଆକୁ ଖାଇଲେ
ଏଥିରେ ଗୁଡ ପକେଇ ଦିଅ।
ସତରେ ଯିଏ ଯିଏ ବି ଖାଉଛି ଜମା ଝାଡା ହବନି ଏରା।
ଦେଖିବ ଆଜ୍ଞା। ଏଇଟା
ପିଲାମାନେ ବି ଖାଇଲେ ଜମା ଝାଡା ହବନି।
ଏଇଟା ଇଏ କର, ଯୋଉ ଗୁଡ ନାଇଁ, ଗୁଡ ଟିକେ ପକେଇଦବା।
ହଉ।
ଲୋ ମାଲୋ, କି ଖକା ଇଏ।
ଅଛି ଆମର ଇଏ ଅଛି।
କଣଟା?
ତେନ୍ତୁଳି ଅଛି।
ତେନ୍ତୁଳି କାଇଁ ପକେଇବି? ତ ଖଟା।
ଆଉ ତାହେଲେ ଆଧେ ଟିକେ ଟିକେ ଚିନି ପକେଇବ।
ରାଗ ଟିକେ ରାଗ ହବ।
ରାଗ ଚିନି, ରାଗ ମିଠା।
ଗୁଡ ପକେଇବ, ଚିନି ନୁହଁ।
ଗୁଡ ଅଛି, ହଁ, ଗୁଡ ଟିକେ।
ଗୁଡ ଡବାରେ ଅଛି ବା ଗୁଡ।
ଗୋଟେ ଶୁଖିଲା ଲଙ୍କା ପକେଇଛି, ଗୋଟେ କଞ୍ଚା ଲଙ୍କା ଗୋଟେ ପକେଇଛି।
କଞ୍ଚା ଲଙ୍କା ପକେଇବ। ଏଇଟା ଛୁଆ ତ, ଏଇଟା ଛୁଆ ଖାଇବା ନା ଆମେ ଖାଇବା। ଏଇଟା ରାଗ ହେଲେ ଭଲ ଲାଗିବ ରାଗ।
ମିଠା ଅଧିକା ପକେଇଦବ।
ପକେଇବି।
ମିଠା ଅଧିକା ବହୁତ ଖଟା।
ହବ ଖଟା।